ସହଯୋଗୀ ସୌମ୍ୟା ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସୌମ୍ୟା, ଲଗାତାର ଭାବେ ଭାରତ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରି ଚାଲିଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍ କରାଯାଉଛି ଏବଂ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଛି, ପାକିସ୍ତାନ ସେବେଠାରୁ ବିଳିବିଳଉଛି। କ'ଣ କହିବ, କ'ଣ କରିବ, କିଛି ଚିନ୍ତା କରିପାରୁନାହିଁ ପାକିସ୍ତାନ। ଏବଂ ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପାକିସ୍ତାନ ଆତଙ୍କବାଦକୁ ପାଳି ପୋଷି ବଡ଼ କରିଛି, ବର୍ତ୍ତମାନ ସମୟରେ ପାକିସ୍ତାନ ଏହାର ସଜା ଭୋଗୁଛି। ପାକିସ୍ତାନ ଯେଉଁଭଳି ଭାବରେ ନାରକୀୟ କାଣ୍ଡ କରିଥିଲା, ଆତଙ୍କବାଦ ମାନେ ପହଲଗାମରେ 26 ଜଣ ପର୍ଯ୍ୟଟକଙ୍କର ଜୀବନ ନେଇଥିଲେ ଏବଂ ତାର ଇଏ ପ୍ରତିଶୋଧ ଅପରେସନ ସିନ୍ଦୁର ଦେଖିବାକୁ ମିଳୁଛି। ଏବଂ ଅପରେସନ ସିନ୍ଦୁର 2.0 ବାବଦରେ ଆମେ ଏଥିପାଇଁ ଆଲୋଚନା କରୁଛେ ଜ୍ୟୋତିପ୍ରକାଶ, କାରଣ ବର୍ତ୍ତମାନ ସମୟରେ ପାକିସ୍ତାନ ବିଳବିଳଉଛି। ରାୱଲପିଣ୍ଡିରେ ଆକ୍ରମଣ ପରେ ଭୟଙ୍କର ନିଆଁ ଲାଗିଥିବା ନେଇ କୁହାଯାଉଛି। ଇଏ ହେଉଛି ତାର ପ୍ରତି ଜବାବ। ପାକିସ୍ତାନ ପାନେ ପାଇଛି। ରେସ୍ କୋର୍ସ ଅଞ୍ଚଳରେ ନିଆଁ ଲାଗିଥିବା ନେଇ ସୂଚନା ଆସୁଛି ଏବଂ ପାକିସ୍ତାନରେ ଲଗାତାର ଭାବରେ ଏଭଳି ଧ୍ୱଂସ ବିଧ୍ୱଂସର ଖବର ଆସୁଛି। ପାକିସ୍ତାନରେ କେମିତି ନିଆଁ ଲାଗିଛି, ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଉଛି, ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରାଯାଉଛି, ରେସ୍ କୋର୍ସ ଅଞ୍ଚଳରେ ନିଆଁ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ରାୱଲପିଣ୍ଡିରେ ଲଗାତାର ଭାବରେ ସାଇରନ୍ ବାଜୁଛି ଏବଂ ହାଇ ଆଲର୍ଟ ଜାରି କରାଯାଇଛି, ଇସଲାମାବାଦରେ ସ୍ଥିତି କଣ ରହୁଥିବ ଏକଥା ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ପାକିସ୍ତାନ ଏକ ଯୋଜନା ପ୍ରସ୍ତୁତ କରିଥିଲା, ଭାରତର 15 ସହର ଉପରେ ଆକ୍ରମଣ କରିଥାନ୍ତା, କିନ୍ତୁ ଇଏ ଯୋଜନା ଭାରତୀୟ ସେନା ପଣ୍ଡ କରିସାରିଛି ଏବଂ ଇଏ ଯୋଜନା ଭାରତୀୟ ସେନା କିଭଳି ଭାବରେ ଫ୍ଲପ୍ କରିଛି ତା ମଧ୍ୟ ପାକିସ୍ତାନ ଦେଖି ସାରିଛି। 15 ସହରକୁ ପାକିସ୍ତାନ ଟାର୍ଗେଟ କରିଥିଲା, କିନ୍ତୁ ଇଏ ଟାର୍ଗେଟ ତାର ଫେଲ୍ ମାରିସାରିଛି। ଅନ୍ୟପଟେ ରାୱଲପିଣ୍ଡି ଷ୍ଟାଡିୟମରେ ଖେଳାଳିଙ୍କୁ ଉଦ୍ଧାର କରାଯାଇଛି। ପାକ୍ ସେନା ଇଏ ଖେଳାଳିଙ୍କୁ ଉଦ୍ଧାର କରିଛି। ରାୱଲପିଣ୍ଡି ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି। ରାୱଲପିଣ୍ଡି ସମେତ 12ଟି ସ୍ଥାନରେ ସିରିଜ ଡ୍ରୋନ୍ ଆଟାକ୍ କରାଯାଇଥିବା ନେଇ କୁହାଯାଉଛି। ଲାହୋରରେ ଆଟାକ୍ କରାଯାଇଛି, ରାୱଲପିଣ୍ଡି, କରାଚି ଏପରି 12ଟି ସ୍ଥାନରେ ଇଏ ଡ୍ରୋନ୍ ଆଟାକ୍ କରାଯାଇଛି। ରାୱଲପିଣ୍ଡି, କରାଚି, ଲାହୋର ଏଭଳି 12ଟି ସ୍ଥାନରେ ଇଏ ଆକ୍ରମଣ କରାଯାଇଥିବା ନେଇ କୁହାଯାଉଛି ଏବଂ ଇଏ ଆକ୍ରମଣ ପରେ ପାକିସ୍ତାନ ବର୍ତ୍ତମାନ ସମୟରେ ବିଳବିଳଉଛି। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଡ୍ରୋନ୍ ଆକ୍ରମଣ କରାଯାଇଛି ଏବଂ ଯେତେବେଳେ ଭିଜୁଆଲଟି ସାମ୍ନାକୁ ଆସୁଥିଲା, ଇଏ କ୍ରିକେଟ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି। ଏଇଠୁ ଗୋଟିଏ କଥା ପାକିସ୍ତାନ ଅନୁମାନ କରିଦେବା କଥା କି ଯଦି ଭାରତ ସହିତ ଲାଗିବ, ତାର ପରିଣାମ ତାକୁ କଣ ଭୋଗିବା ପାଇଁ ପଡ଼ିବ। ଏବଂ ବାରମ୍ବାର ଯେଉଁ ଭୁଲ କରିଛି ପାକିସ୍ତାନ, ଯେଉଁ କଥା ଇତିହାସରୁ ଆମେ ଶୁଣି ଆସିଛେ, ବର୍ତ୍ତମାନ ସମୟରେ ପାକିସ୍ତାନ ସେ କଥା ପୁଣି ଥରେ ପୁନରାବୃତ୍ତି କରିଛି ଏବଂ ଜାଣି ଶୁଣି ଏଭଳି ନାରକୀୟ କାଣ୍ଡ ଭାରତ ସହିତ କରିଛି। ଆଜି PSL match ହେବାର ଥିଲା, କିନ୍ତୁ ତା ପୂର୍ବରୁ କିଛି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ କହିବା, ପାକିସ୍ତାନ ଉପରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ହାତ ଯେଉଁ କଥା କୁହାଯାଉଥିଲା କି ଚୀନ ସପୋର୍ଟ କରିବ, କିନ୍ତୁ ଚୀନ ସେ ହାତ ହଟେଇ ଦେଇଛି, ସେ ହାତ କାଢି ଦେଇଛି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଏକ ଘରିକିଆ ଭଳି ସ୍ଥିତିକୁ ଚାଲି ଆସିଛି। ଗୋଟେ ପଟେ ଭାରତ ଅପରେସନ ସିନ୍ଦୁର କରିଛି ଏବଂ ପରବର୍ତ୍ତୀ ସମୟରେ ଇଏ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ବିଳିବିଳେଇବା ଆରମ୍ଭ କରିସାରିଛି। ଜ୍ୟୋତିପ୍ରକାଶ।
ସୌମ୍ୟା, ବହୁତ ବହୁତ ଧନ୍ୟବାଦ। ଆଉ କିଛି ଚିତ୍ର ରଖିବା ପାଇଁ ଚାହିଁବି ଯେ ଡ୍ରୋନ୍ କେମିତି ଆଜି କମାଲ କରିଥିଲେ। ପାକିସ୍ତାନର ଯେଉଁ ଅଭେଦ୍ୟ ଦୁର୍ଗ, ପାକିସ୍ତାନର ଯେଉଁ ସମ୍ବେଦନଶୀଳ ଜାଗା ରହିଛି ଏବଂ VVIP point ଥିଲା, ସେନାର ପଏଣ୍ଟ ଥିଲା, ତା ପାଖକୁ କେମିତି ଯାଇଥିଲେ, ଡ୍ରୋନ୍ କେମିତି ଆକ୍ରମଣ କରିଥିଲା, ତାର ପ୍ଲାନ୍ କେମିତି ହେଇଥିଲା। କାରଣ ଅପରେସନ ସିନ୍ଦୁର 2.0 ଏହାକୁ କୁହାଯାଉଛି। କାରଣ ଏ ସଂକ୍ରାନ୍ତରେ ପୁରା ଅପଡେଟ୍ ଦେଇସାରିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଭାରତର ଡ୍ରୋନ୍ ୱାର୍। କାରଣ ଯେଉଁ କଥା ଆମେ ଅନେକ ସମୟରେ ଦେଖୁ, ଆମେରିକା ଯେତେବେଳେ ଆକ୍ରମଣ କରେ, ଡ୍ରୋନ୍ ଷ୍ଟ୍ରାଇକ୍ କରେ, ଆଜି ସେଇ ଷ୍ଟାଇଲରେ ଭାରତର ଅପରେସନ୍ ଥିଲା। ଅପରେସନ୍ ସିନ୍ଦୁର ପରେ ଥମିନି ପାକିସ୍ତାନରେ ଏଇଭଳି କିଛି ଘଟଣା। ଆତଙ୍କୀକୁ ସୁରକ୍ଷା ଦେଉଥିବା ପାକିସ୍ତାନକୁ ଡ୍ରୋନ୍ ମାଡ଼ ହେଇଛି ଏବଂ ଡ୍ରୋନ୍ ମାଡ଼ରେ ଥରହର ପାକିସ୍ତାନର 12 ସହରରେ ଗର୍ଜିଲା ହାରୋପ ଡ୍ରୋନ୍। ଏବଂ ଏ ଡ୍ରୋନ୍ କେମିତି ଆକ୍ରମଣ କରିଥିଲେ ଏବଂ ପାକିସ୍ତାନ ଅଭିଯୋଗ ଏସବୁ ଡ୍ରୋନ୍ ଭାରତରୁ ଆସିଥିଲା ବୋଲି ପାକିସ୍ତାନ ପରୋକ୍ଷରେ ସ୍ୱୀକାର କରୁଛି। ଲାହୋର, ରାୱଲପିଣ୍ଡି, ଇସଲାମାବାଦରେ ଡ୍ରୋନ୍ ଆଜି ଘନ ଘନ ମାଡ଼ କରିଥିଲା। ପାକିସ୍ତାନର ପ୍ରମୁଖ ପ୍ରତିରକ୍ଷା ପ୍ରଣାଳୀ କ୍ଷତିଗ୍ରସ୍ତ ହୋଇଛି। ରାଡାର ସିଷ୍ଟମ ସମସ୍ତ ପୁରା ଧ୍ୱଂସ ହୋଇଯାଇଛି ଏବଂ ରାଡାର ସିଷ୍ଟମ ପୁରା ଆଜି ମାଟିରେ ମିଶାଇ ଦେଇଛି ଭାରତର ଏଇ ଡ୍ରୋନ୍। ପୁରା ଆପଣ ଦେଖିବେ, ପ୍ରତିରକ୍ଷା ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଥିଲା ତା ମଧ୍ୟ ନଷ୍ଟ ହୋଇଛି, କାରଣ ରାୱଲପିଣ୍ଡିର ଯେଉଁ ସେନା ପଏଣ୍ଟ ଥିଲା ତା ଉପରେ ଆଜି ଡ୍ରୋନ୍ ଆକ୍ରମଣ କରିଥିଲା। ତେଣୁ ଏସବୁ ଭିତରେ ପାକିସ୍ତାନ ରକ୍ତମୁଖା ହେଉଛି, କିଛି ବି ଘଟଣା ଘଟେଇ ପାରେ, କାରଣ ଅନ୍ୟପଟେ ଭାରତ ମଧ୍ୟ ଆଜି ପ୍ରସ୍ତୁତ, କାରଣ ଗୋଟିଏ ପଟେ ଜାମ୍ମୁ କାଶ୍ମୀର, ଅନ୍ୟପଟେ ପଞ୍ଜାବରେ ଆଜି ମଧ୍ୟ ହାଇ ଆଲର୍ଟ।